ଏପରି ଏକ ଅଜବ ମନ୍ଦିର, ଯେଉଁଠି ଦିଆଯାଏ ମଣିଷ ବଳି। ରହସ୍ୟରେ ଭରା ଏ ଜଗତ। ଏଠାରେ ଅନେକ ରହସ୍ୟମୟୀ ସ୍ଥାନ ରହିଛି, ଯାହାକୁ ଜାଣିବା ପରେ କେହି ବି କରିବେନି ବିଶ୍ୱାସ। ଖାସ୍ କରି ମନ୍ଦିର ବିଷୟରେ ଶୁଣିବାକୁ ମିଳିଥାଏ ଅନେକ ଚମତ୍କାର ଓ ରୋଚକ କଥା। ଜାଣନ୍ତି, ଏ ଅଜବ ମନ୍ଦିର ଆମ ଦେଶରେ ଅବସ୍ଥିତ। ଏଠାରେ ମଣିଷକୁ ବଳି ଦିଆଯାଏ। ବିଶ୍ୱାସ ହେଉନଥିଲେ ବି କଥାଟି ସତ। ଏହି ମନ୍ଦିରଟି ବିହାରର ପଶ୍ଚିମ ଚମ୍ପାରନ ଜିଲ୍ଲାରେ ରହିଛି। ବାଲ୍ମୀକି ନଗରର ଘନ ଜଙ୍ଗଲରେ ଅବସ୍ଥିତ ଏହି ମନ୍ଦିର। ମନ୍ଦିରଟି ଆଦି ଶକ୍ତିଙ୍କୁ ସମର୍ପିତ। କୁହାଯାଏ କି ଏଠାରେ ପୂର୍ବରୁ ମାନବ ବଳି ଦିଆଯାଉଥିଲା, ଆଉ ଏଥିପାଇଁ ହିଁ ମନ୍ଦିରଟି ନରଦେବୀ ମନ୍ଦିର ନାମରେ ପ୍ରସିଦ୍ଧ। ମନ୍ଦିରଟି ଶହ ଶହ ବର୍ଷ ପୂର୍ବେ ରାଜା ଯଶରଙ୍କ ପୁଅ ଦ୍ୱାରା ସ୍ଥାପିତ ହୋଇଥିଲା। ରାଜା ଯଶର ମାତା ଦେବୀଙ୍କର ବଡ଼ ଭକ୍ତ ଥିଲେ। ସେ ମାତାଙ୍କର ପୂଜା ଶେଷ କରିବା ପରେ ନରବଳି ଦେଇଥାନ୍ତି, କିନ୍ତୁ ମାର ଆଶୀର୍ବାଦରେ ଏଇ ନରଙ୍କ ମୁଣ୍ଡ ପୁଣି ଯୋଡ଼ି ହୋଇଯାଏ। ତେବେ ମନ୍ଦିରରେ ପୁରୁଷମାନଙ୍କର ବଳି ଦିଆଯାଉଥିବାରୁ ମନ୍ଦିରର ନାଁ ନରଦେବୀ ରଖାଯାଇଥିଲା। ନରଦେବୀ ମନ୍ଦିରର ଇତିହାସ ବହୁତ ପୁରୁଣା। ବିଶ୍ୱାସ ରହିଛି ଯେ ମାଙ୍କ ଦର୍ଶନ କରିବା ମାତ୍ରେ ସମସ୍ତ ଦୁଃଖ କଷ୍ଟ ଦୂର ହୋଇଯାଇଥାଏ। ମନ୍ଦିରର ପୁରୋହିତମାନଙ୍କ ଅନୁଯାୟୀ ମନ୍ଦିରରେ ବାଘ ପରି ଅନେକ ବିପଜ୍ଜନକ ପ୍ରାଣୀ ବାସ କରନ୍ତି। କିନ୍ତୁ ଆଶ୍ଚର୍ଯ୍ୟଜନକ କଥା ହେଉଛି, ଏବେ ବି ମନ୍ଦିର ଚାରିପାଖରେ ଚିତାବାଘ ପରି ବିପଜ୍ଜନକ ପ୍ରାଣୀମାନଙ୍କର ଉପସ୍ଥିତ ରହିଛି। କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ଭକ୍ତଙ୍କ ମୃତ୍ୟୁ ହେବା କି ବାଘ ଆକ୍ରମଣ କରିବାର ଖବର ସାମ୍ନାକୁ ଆସିନି। ତେବେ ପୂର୍ବରୁ ଆରମ୍ଭ ହୋଇଥିବା ନରବଳି ପ୍ରଥା ଏବେ ସମ୍ପୂର୍ଣ୍ଣ ଭାବେ ନିଷେଧ କରାଯାଇଛି। କିନ୍ତୁ ମାନସିକଧାରୀ ମାନସିକ କରିଥିବା ପଶୁଙ୍କୁ ଏଠାକୁ ଆଣିଥାନ୍ତି ଆଉ ମାଙ୍କ ସମ୍ମୁଖରେ ଛାଡ଼ି ଦେଇଥାନ୍ତି। ତେବେ ଖାସ୍ କଥା ହେଉଛି, ଏଠାରେ ଛଡ଼ାଯାଇଥିବା ପଶୁମାନେ ମନ୍ଦିର ପରିସର ଛାଡ଼ି କୁଆଡ଼େ ଯାଆନ୍ତି ନାହିଁ। ଏଥିପାଇଁ ମନ୍ଦିର ପରିସରରେ ଥିବା ଗଛ ଉପରେ ପ୍ରଚୁର ଛେଳି ଓ କୁକୁଡ଼ା ଦେଖିବାକୁ ମିଳିଥାଏ। ଏହା ବ୍ୟତୀତ ମନ୍ଦିର ପରିସରରେ ଏକ ଅମୃତ କୂଅ ରହିଛି, ଯାହାର ଜଳ ସମ୍ପୂର୍ଣ୍ଣ ପରିଷ୍କାର ଏବଂ ସ୍ୱଚ୍ଛ। ବିଶ୍ୱାସ ରହିଛି, କୂଅର ଜଳ ପିଇବା ଦ୍ୱାରା ଅନେକ ରୋଗରୁ ମୁକ୍ତି ମିଳିଥାଏ। ମନ୍ଦିରକୁ ଆସୁଥିବା ଭକ୍ତମାନେ ଅମୃତ କୂଅର ଜଳପାନ କରିବାକୁ ଭୁଲନ୍ତିନି। ସେମାନେ ଏହାକୁ ମାଙ୍କର ପ୍ରସାଦ ଭାବେ ବିବେଚନା କରିଥାନ୍ତି। Bureau report, NNS Odia.